ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ ରୋଷ୍ଟ କରିବା ଗୋଟେ ରୋଷ୍ଟିଂ ଭିଡ଼ିଓର ରୋଷ୍ଟର କରିଥିବା ରୋଷ୍ଟ କ'ଣ କହୁଛେ। ତ ଆଜି ଆମେ ରୋଷ୍ଟ କରିବା ଗୋଟେ ରୋଷ୍ଟିଂ କହିଥିବା ରୋଷ୍ଟର, ସେ ଯାହା ବି ହଉ ରୋଷ୍ଟିଂ କରିବା ହେଲା। ମୁଁ ଏଟାକୁ ଟାଇଟେଲରେ ଲେଖିଦେବି, ତମେ ଟେନସନ୍ ନିଅନି।
ଆରେ ଭାଇ।
ହଁ, କହୁନ।
ତମ ଗାଁରେ କିଏ ଇଂଲିଶ ପଢିଛି ନା ଆଗ?
ନା।
ଏବେ ABCD କେତେଟା ଆଲଫାବେଟ୍ ଏମିତି ପଚାରିବା କଥା ନୁହଁ, ପଚାରେ ABCD କେତେଟା ଲେଟର।
ବଡ଼ ବାପା, ସିରିୟସଲି, ତମେ ମୋ ଆଖି ଖୋଲିଦେଲ। ମାନେ ଆମେ କେହି ଜାଣିନଥିଲୁ ଏ କଥା। ହଁ, ତମ ଭଳିଆ ଗୋଟେ ମୂର୍ଖଟା କିଏ ଏ କଥାଟା କହୁଥିଲା ଆଗରୁ। ଆଲଫାବେଟ୍ 26ଟା ଲେଟରକୁ ନେଇ ତିଆରି ହେଇଥାଏ। ଯଦି କୋଶ୍ଚିନ୍ ପଚାରିବା କଥା, ତାହେଲେ ପଚାରିବ ABCD କେତେଟା ଲେଟର, ନାଇଁ ତ ABCD ଏମିତି ହେଇ କେତେଟା ଲେଟର ଅଛି ଆଲଫାବେଟ୍ରେ, ନାଇଁ ତ ଆଲଫାବେଟ୍ରେ କେତେଟା ଲେଟର ଅଛି। ମାନେ ଇଏ କେମିତି ପଚାରୁଛନ୍ତି କହିଲେ ଓଡ଼ିଆରେ, ଯେମିତିକି ଅ ଆ ହର୍ଷେଇ ଦିଗେଇ କେତେଟା ବର୍ଣ୍ଣମାଳା। ଏ ବର୍ଣ୍ଣମାଳା ତ ଗୋଟିଏ ନା, ବର୍ଣ୍ଣମାଳା ଚାରି ପାଞ୍ଚଟା ଅଛି। ହାଇଲା, ଏ କଥା ମୁଁ କହିଥିଲି, ବଡ଼ବାପା ଧରା ପଡ଼ିଗଲେ। ଦେଖ, ଆକୁ ମୁଁ ଡାଇରେକ୍ଟ କଣ୍ଟେଣ୍ଟ ଚୋର କି ଖଣ୍ଟ କି ଡକାୟତ କହିପାରନ୍ତି, ହେଲେ ବିବେକ ଟିକେ ବାଧା ଦେଉଛି, କାହିଁକିନା ଦେଖିବାକୁ ଟିକେ ବଡ଼ବାପା ବୟସର ମୋର ହବ, ମୁହଁ ବି ଜଷ୍ଟ ଟିକେ ଟିକେ ମ୍ୟାଚ୍ କରୁଛି। ଛାଡ଼।
ପ୍ରଥମ କଥା ହେଲା, ଏଇଟା ଗୋଟେ ରିଏଲିଟି ଶୋ।
ଆଚ୍ଛା, ଏଇଟା ରିଆଲିଟି ଶୋ, ଆମେ ତ କେହି ଜାଣିନଥିଲୁ।
ତେଣୁ ଯଦି କିଏ ଗୋଟେ କଣ୍ଟେଷ୍ଟାଣ୍ଟ ଆସିଥିବ, ସେ ତ ନର୍ଭସ୍ ହେବାଟା ନର୍ମାଲ କଥା ନା। ତା ବୋଲି ତମେ ତାକୁ ଏଇଆ ପଚାରିବ କ'ଣ ନା ତମେ କଣ ହଲୁଛ କି? ସେଟା କି ବାଳ କଥା ଗୁଡ଼ା ପଚାରୁଛ ବେ ତମେ?
ନାଇଁ ବଡ଼ ବାପା, ସିଏ ଜମା ବାଳ କଥା କହୁନାହାନ୍ତି, ବାଳ କଥା ତମେ କହୁଛ। ଦେଖ, ତମେ ଜମା ବି ଭାବନି ଯେ ମୁଁ ଜଜେସ୍ ମାନଙ୍କୁ ସପୋର୍ଟ କରୁଛି ବୋଲି। ମୁଁ ବାସ୍ ତମକୁ ରିଆଲିଟିଟା କ'ଣ ଜଣାଇବାକୁ ଚାହୁଁଛି। ତମେ ମାନେ ନିଜକୁ ଜଜ୍ ଜାଗାରେ ରଖ, ଭାବ ଯେ ତମ ପାଖକୁ ଗୋଟେ କଣ୍ଟେଷ୍ଟାଣ୍ଟ ଆସିଲା, ନାଇଁ ତ କିଏ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଆସିଛି, ମାନେ ଅବଭିୟସଲି ନର୍ଭସ୍ ରହିବ ତ, ଟିକେ ଦେହ ହାତ ଥରିବ। ତମେ ଦେଖିଲ, ଆରାମସେ ପଚାରିବ, ଥରୁଛ କି ତମେ? ସେ ନର୍ମାଲ କୋଶ୍ଚିନ୍, ଏଇଟା ବାଳ କୋଶ୍ଚିନ୍ ନୁହଁ ଜମା ବି। ମାନେ ରୋଷ୍ଟ କରିବୁ ମାନେ କିଛି ବି କହିବୁ। ଦେବାଶିଷ ଆଜି କ'ଣ ପାଇଁ ନାଲିଆ ଚଡ଼ି ପିନ୍ଧିଛି, ଜବରଦସ୍ତି ରୋଷ୍ଟ ତ। ଜଜ୍ କଲା କିଏ? ମାନେ ସଂସାର ଯାକ ତ ସମସ୍ତେ ଜାଣିଛନ୍ତି ଯେ BSc full form ହେଲା ବ୍ୟାଚଲର ଅଫ୍ ସାଇନ୍ସ। ହେଲେ ଏମାନଙ୍କ କନଫିଡେନ୍ସ ଲେଭେଲ୍ ଭାଇ ମାନିବାକୁ ପଡ଼ିବ ଜଜ୍ ମାନଙ୍କର। ମାନେ ଏତେ ସିମ୍ପଲ୍ କୋଶ୍ଚିନ୍ ଆନ୍ସର୍ ନିଜକୁ ଜଣା ନାହିଁ, ଏତେ କନଫିଡେନ୍ସରେ ପୁଣି ତାକୁ କହୁଛନ୍ତି ଯେ ସେ ଜାଣିନି ଆନ୍ସର୍ ଠିକ୍ରେ।
ଆବେ, ନିଜକୁ ତ ଆନ୍ସର ଜଣା ନାହିଁ, କିନ୍ତୁ କନଫିଡେନ୍ସ ଲେବୁଲଟା ଦେଖ। And we think that you do not know the answer.
ବଡ଼ ବାପା, ତାଙ୍କ କନଫିଡେନ୍ସ ଛାଡ଼, ତମ କନଫିଡେନ୍ସକୁ ସାଲ୍ୟୁଟ୍। ମାନେ ତମେ କଣ୍ଟେଣ୍ଟ ଚୋରି କରୁଛ, ସେଇଟା ପୁଣି ଏତେ ଭଦ୍ରାମିର ସହ, ୱାହ, ମାନିବାକୁ ପଡ଼ିବ। ମୁଁ ମୋ ପିଲାଦିନୁ ପଢ଼ିଥିଲି ଜଷ୍ଟିସ୍ର ଅପୋଜିଟ୍ ଇନଜଷ୍ଟିସ୍, ହେଲେ ଆଙ୍କର ତ ଏକ ନୂଆ ୱାର୍ଡ଼, ଅଲଗା ଡିକ୍ସନାରୀ ପଢ଼ୁଛନ୍ତି ନା, ଅନଜଷ୍ଟିସ୍।
ଅନଜଷ୍ଟିସ୍, ଅନଜଷ୍ଟିସ୍। ନାଇଁ ନାଇଁ, ଏ ହାଇ ଲେବୁଲ ଇଂଲିଶ ଶୁଣିକି ମୋର ବି ଟିକେ ଇଚ୍ଛା ହେଲାଣି ଦି ପଦ ଟିକେ ଇଂଲିଶରେ କହିବା ପାଇଁ। ଟିକେ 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 ମୁଁ କହୁଛି, ଖାଲି ଶୁଣିଦିଅ ଟିକେ।
ହଁ, କିଏ ଶୁଣନ୍ତୁ ନ ଶୁଣନ୍ତୁ, ମୁଁ ଶୁଣିବି, ପ୍ଲିଜ୍ କୁହ।
Oh my God! Who told you this English? This is impossible. I listened your English and I am surprised. My English dead. Wow.
ତମଠୁ ଭଲ ତ ସେ ରଜ କୁଇନ୍ ଜଜ୍ ଇଂଲିଶ କହୁଥିଲେ।
Thank you. କ'ଣ କହିଲି ବେ? Thank you, thank you.
ଭାଇ, ସତରେ କ'ଣ ଇଂଲିଶ କହିଲ ମ, ପୁରା ମନ କିଣି ନେଲ। ଦେଖ, କେହି କହିବନି ଭାଇର ଭୁଲ ଅଛି ବୋଲି, ସରି, ବଡ଼ବାପାଙ୍କର ଭୁଲ ଅଛି ବୋଲି। ତାଙ୍କ ବୟସ ଅନୁସାରେ ସେ ଠିକ୍ କହିଛନ୍ତି। ବୟସଟା ସିନା ବଢ଼ିଯାଇଛି, କିନ୍ତୁ ମୁଣ୍ଡ ତ ସେତିକି ନା, 5 ବର୍ଷ ଛୁଆ ଭଳିଆ, ନହେଲେ ଚୋରେଇଥାନ୍ତେ କି?
Thank you.
କାଟିଦେଲେ ତାକୁ।
ଆବେ, ତାକୁ ରିଜେକ୍ଟ କରିଦେଲେ।
ଭାଇ, ସିରିୟସଲି, ସଂସାରରେ ଏତେ ଚୁତିଆ ଦେଖିଛି, ହେଲେ ତୋ ଭଳିଆ ଚୁତିଆ ମୁଁ ଦେଖିନି ସଂସାରରେ କୋଉଠି। ମୋ କ୍ଲିପ୍ ଗୁଡ଼ା ଯାହା ୟୁଜ୍ କଲୁ, ତାପରେ ମୁଁ ଯୋଉଠୁ କହିବା ତ ସେଠି ନିଜେ ବସିକି ମୋ ଡାଇଲଗ୍ ତ କହିଲୁ, ଲାଷ୍ଟକୁ ମୋ କହିବା ଷ୍ଟାଇଲ୍ ବି କପି କରିଦେଲୁ। ଭାଇ, seriously, you are a genius ଚୁତିଆ। ଦେଖିବା ଭାଇ ଆଉ କ'ଣ ସବୁ ଭିଡ଼ିଓ ବନେଇଛନ୍ତି।
ରଜ କୁଇନ୍ ରୋଷ୍ଟ 2021, ରଜ ସୁନ୍ଦରୀ ରୋଷ୍ଟ, ରୋଷ୍ଟ ଅଫ ଜ୍ୟୋତି ଲକ୍ଷ୍ନୌଗାର, ରଜ ସୁନ୍ଦରୀ ଜଜ ରୋଷ୍ଟ। ଏଥର ଆମେ ପଚାରିବା ପ୍ରଶ୍ନ ରଜକୁ ସୁନ୍ଦରୀ ରୋଷ୍ଟ, ବାବା ଭଣ୍ଡ।
ରଜ queen roast, Raja queen 2021 roast, Raja Sundari roast, Debashish roast, Raja queen ର ରିଆର ରୋଷ୍ଟ। ଭାଇ, ତମେ ଗୋଟେ କାମ କର, ତମ ଚ୍ୟାନେଲର ନାଁ ଚେଞ୍ଜ କରିଦିଅ, ଓନ୍ଲି ରଜ କୁଇନ୍ ରୋଷ୍ଟ, ନାଇଁ ତ ହରେକ ମାଲ ରଜ କୁଇନ୍। ମୋତେ ଲାଗୁଛି ରଜ କୁଇନ୍ ଯେଉଁଦିନ ବନ୍ଦ ହେଇଯିବ, ଭାଇଙ୍କ କ୍ୟାରିୟର ବି ସେଦିନ ବନ୍ଦ ହେଇଯିବ। ଦେଖ, ତମକୁ ଗୋଟେ ଭଲ ଆଇଡ଼ିଆ ଦେଉଛି। ମାନେ ତମ ରଜ କୁଇନ୍ ଜଜ୍ ମାନଙ୍କର ତ ବିହେଭିୟର ଅଲରେଡ଼ି ଚେଞ୍ଜ ହେଇଗଲାଣି, ଏବେ ସବୁ ଭଲରେ ବିହେଭିୟର କରୁଛନ୍ତି। ହେଲେ ତମେ କେଉଁଦିନ ଚେଞ୍ଜ ହେବ? ସେଇ ପୁରୁଣା ଭିଡ଼ିଓକୁ ନେଇକି ଭ୍ୟୁ ପାଇବା ଚକ୍କରରେ ଖାଲି ଘାଣ୍ଟି ଚାଲିଛ। କେଉଁଦିନ ସାର୍ଥକର ମୁଣ୍ଡ ଗରମ ହେବ, ଷ୍ଟ୍ରାଇକ୍ ବାଡ଼େଇକି ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦେବ, ମୋର ତ କିଛି ନୂଆ କରିବାକୁ ଟ୍ରାଏ କର। ଇଏ ତ ଥିଲା ନୁବ୍ ଚୋର।
ତମକୁ ଏବେ ଯାଉଛି ଦେଖେଇବି, ମାନେ ପୁରା ପ୍ରଫେସନାଲ ଚୋର ତ କହିପାରିବାନି, ଭଲ ଟୋକାଟା ତ ତାକୁ କହିବା ପ୍ଲେଜରିଷ୍ଟ। ଏ ଭାଇ ଜଣକ ଆମର ନିଞ୍ଜା ଟେକ୍ନିକ୍ ୟୁଜ୍ କଲେ। କ'ଣ କଲେ? ମୋର ତିନିଟା ପାର୍ଟ ଥିଲା, ରଜକୁଇନ୍ ରୋଷ୍ଟର ତିନିଟା ପାର୍ଟ ଥିଲା। ସେ କ'ଣ କଲେ? ତିନିଟାକ ପାର୍ଟରୁ ଅଳ୍ପ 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 ନେଇ ଗୋଟେ ଭିଡ଼ିଓ ପୁରା ବନେଇଦେଲେ। ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ କି ଅଲରେଡ଼ି ସେ 97% ଠିକ୍ ଦେଇଯାଇଥିଲା, ବାସ୍ 3% ଭୁଲ ହେଇଗଲା, ଯେଉଁଟା ହେଉଛି କି ଅର୍ଗାନାଇଜର ଅର୍ଗାନାଇଜେସନ୍ ଭିତରେ ସେ କନଫ୍ୟୁଜ୍ ଥିଲା।
I think ସେ ଝିଅ 97% ଆନ୍ସର ଦେଇ ସାରିଥିବୁ।
ଭିଡ଼ିଓଟା ଲମ୍ବା ହେଇଯିବ, ପୁଣି ମୋତେ ଏଡ଼ିଟିଂ କରିବାକୁ କଷ୍ଟ ହୁଏ ବୋଲି ଦେଖାଉନି ପୁରା ଭିଡ଼ିଓଟା, ନାଇଁ ତ ଦେଖେଇ ଦିଅନ୍ତି। ମୁଁ ବାସ୍ ତମକୁ ଏତିକି କହିବାକୁ ଚାହୁଁଛି, ଏ ଭାଇଙ୍କର 70,000 ସବସ୍କ୍ରାଇବର, ମାନେ 70,000 ସବସ୍କ୍ରାଇବର ଥାଇକି ବି ଏମିତିଆ କାମ କରୁଛନ୍ତି। ଇଏ କ'ଣ କଲେ କି ମୋ ଭିଡ଼ିଓ ଯେତେବେଳେ ଡିଲେଟ୍ ହେଲା, ସେ 6 ଦିନ ପରେ ଏଇ ଭିଡ଼ିଓଟି ପୋଷ୍ଟ କଲେ। ତାପରେ ମୋ ସବସ୍କ୍ରାଇବର କିଛି ଜଣ ଦେଖିକି ମୋତେ ଇଏ କଲେ, ଜଣେଇଲେ ଯେ ଆଉ ତମ ଭିଡ଼ିଓ ଭଳିଆ ଆଉ ଜଣେ କିଏ ଗୋଟେ ଇଏ କରିଛି ବୋଲି। ଭାଇ ଚେକ୍ କଲି, ତାପରେ କେତେବେଳେ ମୁଁ ଦେଖିଲି, କମେଣ୍ଟ ସେକ୍ସନ୍ ବି ପଢ଼ିଲି, ମୋ ସବସ୍କ୍ରାଇବର ବି କେତେ ଜଣ ତାଙ୍କୁ କମେଣ୍ଟ କରିଥିଲେ ଯେ ଭାଇ, ଆଉ ତମେ ଆଙ୍କଠୁ ଇଏ ଜିନିଷଟା ଚୋରି ଯେଉଁ କପି କରିଛ ନା? ହେଲା, ସିଏ କହିଲା ଯେ ଭାଇ, ନେକ୍ସଟ ଟାଇମ୍ ଆଉ ଏମିତି ହେବନି, ଭୁଲ ହେଇଯାଇଛି। ସେଇ କମେଣ୍ଟ ଗୁଡ଼ା ପଢ଼ିକି ମୁଁ ଭାବିଲି ନାଇଁ, ପିଲାଟା ଭଲ ପୋଲାଇଟଲି କଥା ହେଉଛି, କାହିଁ କାହା ପେଟକୁ ନାତରେ ମାରିବା, ତ ଛାଡ଼। ତାପରେ କିଛି ଦିନ ପରେ ଏଇ ଯେଉଁ ଫାଷ୍ଟ ଯେଉଁ ପ୍ରାଣୀଟା ଦେଖେଇଲି, ସେଇ ପ୍ରାଣୀଟା ତାପରେ ଭିଡ଼ିଓ ପୋଷ୍ଟ କରିଥିଲା। ସେ ପୋଷ୍ଟ କରିବା ପରେ ପାଞ୍ଚ ଛଅ ଜଣ ପିଲା କମେଣ୍ଟ କରିଥିଲେ ଯେ ଭଲ ଆଉ ଚୋରଉଛୁ ସେ ଚ୍ୟାନେଲରୁ, ଆଉ ସିଏ ଭିଡ଼ିଓ କରୁଛନ୍ତି, ତୁ ତାର ଡାଇରେକ୍ଟ କାହିଁ ଚୋରେଇ ଦେଉଛୁ? ହେଲା, ମୁଁ ଜାଣିବି ନଥିଲି, ମୁଁ ଏଟାକୁ ଇଏ କରିଦେଲି, କମେଣ୍ଟ ରିମୁଭ୍ କରିଦେଲି। ତାପରେ ଆଉ ଗୋଟେ ନା ଦୁଇ ଜଣ କମେଣ୍ଟ ଏବେ ଏକା କମେଣ୍ଟରେ ଲେଖିଲେ ଯେ ଭାଇ ଭଲ, ଆଉ ତୁମେ ସେ ଚ୍ୟାନେଲରୁ ପୁରା ଚୋରଉଛ। ମୁଁ ସେଠୁ ଚ୍ୟାନେଲ୍ ଯାଇ ଚେକ୍ କଲି। ଚ୍ୟାନେଲ୍ ଚେକ୍ କରି ସେ ଭିଡ଼ିଓ ବି ଚେକ୍ କଲା ବେଳକୁ ପୁରା ଭାଇ ମୋ କଣ୍ଟେଣ୍ଟ ପୁରା A to Z ଥୁଆ ହେଇଛି। ତ ମୋ ଭିଡ଼ିଓ ଦେଖିକି ମୋ ଦେହରେ ଟିକେ ନାକୁ ନିଆଁ ଲାଗିଲା। ତାପରେ ମୁଁ ସେଥିରେ ସେଠୁ କମେଣ୍ଟ କଲି, ଭାଇ ଭଲ, ଆଉ ତୁମେ ପୁରା କପି ପେଷ୍ଟ ବାଡ଼ଉଛ। ତ ସିଏ ରିପ୍ଲାଏ ଦେଲା। ମୁଁ ଏକ୍ସପେକ୍ଟ କରିଥିଲି ସିଏ କ'ଣ ରିପ୍ଲାଏ ଦେବ କି ଭାଇ ଭୁଲ ହେଇଯାଇଛି, ଆଉ ନେକ୍ସଟ ଟାଇମ୍ ଏମିତି ହେବନି। କିନ୍ତୁ ସିଏ ରିପ୍ଲାଏ ଦେଲା, ଫାଷ୍ଟ ଟାଇମ୍ କରୁଥିଲି ତ ହେଇଗଲା, ଆଉ କରିଦେଲି। ଆଉ ମୋ ଦେହରେ ଯାହା ଟିକେ ନିଆଁ ଲାଗିଥିଲା, ପୁରା ହୁତୁ ହୁତୁ ହେଇକି ନିଆଁ ଜଳିଲା। କଣ୍ଟେଣ୍ଟ ଖୋଜି ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିବାକୁ ମାନେ ଗୋଟେ ଦିନ 2 ଦିନ ଆରାମସେ ଲାଗିଯାଉଛି। ହେଲା, ତମେମାନେ ବି ସେତିକି ମେହନତ କରୁଛ ନା, ଜାଣୁଥିବ। କିନ୍ତୁ ଆସିବୁ ସିଧା ଆସିକି ବୋପା ଥୋଇଲା ଭଳିଆ କଣ୍ଟେଣ୍ଟଟାକୁ ଚୋରେଇକି ନେଇକି ନିଜେ ଗୋଟେ ଭିଡ଼ିଓ ବନେଇକି ପକେଇଦେବୁ। ମାନେ ଏଇ ଜିନିଷଟା ମୋ ସହିତ କେମିତି ହେଉଛି କହିଲ? ମୁଁ ପରୀକ୍ଷା ଦେବି ବୋଲି ପୁରା ରାତି ଦିନ ଲାଗିକି ମେହନତ କରିବି, କିନ୍ତୁ ଯେତେବେଳେ ପରୀକ୍ଷାରେ ମାର୍କ ବାହାରିଲା ବେଳକୁ ମୋଠୁ ଯିଏ କପି କରିଥିବ ତାର ଥିବ 100ରୁ 96 97, କିନ୍ତୁ ମୋର ଥିବ ପୁରା ଜିରୋ, ମାନେ ଏକ ବି ନୁହଁ, ଜିରୋ। ଏଥିରେ ପୁଣି ଲୋକ ତତେ କ'ଣ କହୁଥାଏ, ତୁ ପଢ଼ିନୁ ବୋଲି ତୁ ପାଇନୁ। ମାନେ ମୋ ସିଚୁଏସନ୍ ହେଉଛି ଏମିତିଆ। ତାହେଲେ ମୋତେ କେଉଁ ଟାଇପ୍ର ରାଗ ଲାଗୁଥିବ ତମେ? ମାନେ ମୁଁ ୟୁନିକ୍ କଣ୍ଟେଣ୍ଟ ଦେଇକି ମାନେ ମୋର ଯାଉଛି 700 800 ଭ୍ୟୁ, ମୋଠୁ ଯିଏ କପି କରୁଛି ଯାଉ ତାର 7 ଲକ୍ଷ 8 ଲକ୍ଷ ଭ୍ୟୁ। ସତରେ କଣ୍ଟେଣ୍ଟ କପି କରୁଛନ୍ତି କ'ଣ ପାଇଁ କେଜାଣି? ତମେ ତ ସେତିକି ମେହନତ କରୁଛ, ଏଡ଼ିଟିଂ କରୁଥିବ, ଥମ୍ବନେଲ୍ ବନଉଥିବ, ପୁଣି କେତେ କ'ଣ ଯାତ୍ରା କରୁଥିବ, ପୁଣି ସେଇ ଇଏ ଯେଉଁ ଡାଟା ଖର୍ଚ୍ଚ କରି ଭିଡ଼ିଓ ଅପଲୋଡ଼ ବି ମାରୁଥିବ। ତାହେଲେ ଆଉ ଗୋଟେ ରାତି ଦୁଇ ରାତି ପରିଶ୍ରମ କରି କଣ୍ଟେଣ୍ଟ କଲେକ୍ଟ କଲେ କ'ଣ ଅସୁବିଧା ହେଉଛି? ଖାଲି ଆସିବୁ, ନେଇକି ପଳେଇବୁ, ଚୋରେଇ ଦେବୁ। କ'ଣ ମାହୋଲ ପୁରା ଗରମ ଗରମ ହେଇଗଲା ନା? ତ ଏଇଠି ଆମ ଭିଡ଼ିଓ ଶେଷ କରିବା। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ ଯଦି ନୂଆ କଣ୍ଟେଣ୍ଟ ଦେଖିବାର ଇଚ୍ଛା ଅଛି। ଆଉ ମୋ ସହିତ ଯଦି କଣ୍ଟାକ୍ଟରେ ଆସିବାକୁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଇଠି ତୁମେ ଯାଇକି ଚେକ୍ କରି ଫଲୋ କରିପାରିବ। ନାଇଁ ତ ଏଠି କେଉଁଠି ନାଁଟା ଲେଖା ହେଇଥିବ, ସେଠୁ ବି ତୁମେ ସର୍ଚ୍ଚ କରି ଫଲୋ କରିପାରିବ।